ବିମାନରେ ଯାତ୍ରା କରୁଥିଲେ ସାବଧାନ। ଇବୋଲା ଭାଇରସକୁ ନେଇ ଏବେ ଘାରିଛି ଚିନ୍ତା। ଏନେଇ ଦିଲ୍ଲୀ ବିମାନବନ୍ଦରରେ ସତର୍କତା ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଜାରି ହୋଇଛି। ଡିଜିଏଚ୍ଏସ୍ ବିପଜ୍ଜନକ ଭାଇରସ ସମ୍ପର୍କରେ ସଚେତନତା ଜାରି କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପରାମର୍ଶରେ କହିଛି ଯେ ଇବୋଲା ପ୍ରଭାବିତ ଦେଶରୁ ଆସୁଥିବା କିମ୍ବା ପରିବହନ କରୁଥିବା ଯାତ୍ରୀମାନେ ସତର୍କ ରହିବା ଉଚିତ। ଡିଆର୍ କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଡାନ ଭଳି ଉଚ୍ଚ ବିପଦପୂର୍ଣ୍ଣ ଦେଶଗୁଡ଼ିକୁ ଯାତ୍ରା କରୁଥିବା ଯାତ୍ରୀମାନେ ଯଦି ଇବୋଲା ସମ୍ବନ୍ଧୀୟ କୌଣସି ଲକ୍ଷଣ ଅନୁଭବ କରନ୍ତି, ତେବେ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ତେବେ ଏହାର ଲକ୍ଷଣ ବି ଅତ୍ୟନ୍ତ ସ୍ୱାଭାବିକ। ଯଦି ଏହି ଦେଶଗୁଡ଼ିକୁ ଦିଲ୍ଲୀ ବିମାନବନ୍ଦରରେ ଆସୁଥିବା ଯାତ୍ରୀମାନେ ଜ୍ୱର, ଦୁର୍ବଳତା କିମ୍ବା ଥକାପଣ, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି, ଝାଡ଼ା, ଅସ୍ପଷ୍ଟ ରକ୍ତସ୍ରାବ କିମ୍ବା ଗଳା ଯନ୍ତ୍ରଣା ଭଳି କୌଣସି ଲକ୍ଷଣ ଅନୁଭବ କରନ୍ତି, ତେବେ ଅଣଦେଖା କରିବା ଉଚିତ ନୁହେଁ। ଇବୋଲା ରୋଗୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ରକ୍ତ କିମ୍ବା ଶରୀର ତରଳ ପଦାର୍ଥ ସହିତ ସିଧାସଳଖ ସଂସ୍ପର୍ଶରେ ଆସୁଥିବା ଯାତ୍ରୀମାନେ ଇମିଗ୍ରେସନ ସ୍କ୍ରିନିଂ କରିବା ପୂର୍ବରୁ ତୁରନ୍ତ ବିମାନବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ କିମ୍ବା ସ୍ୱାସ୍ଥ୍ୟ ଡେସ୍କକୁ ଜଣାଇବା ଉଚିତ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଦିଲ୍ଲୀ ଏୟାରପୋର୍ଟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଇଏ ଆଡଭାଇଜରୀ ଜାରି କରାଯାଇଛି ଇବୋଲା ଭାଇରସକୁ ନେଇ। ଯଦିଓ ଏପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତିଙ୍କ ନିକଟରେ ଇବୋଲା ଭାଇରସ ଭାରତରେ ଚିହ୍ନଟ ହୋଇନାହିଁ, କିନ୍ତୁ ଯେଉଁ ଆଡଭାଇଜରୀ ବର୍ତ୍ତମାନ ଜାରି କରାଯାଇଛି, ଆପଣଙ୍କଠାରୁ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଯେ ଇବୋଲା ଭାଇରସ କେମିତି ବ୍ୟାପିଥାଏ, କ'ଣ ଏହା କରୋନା ଭଳି ବାୟୁବାହିତ ନା ଏହା ଅନ୍ୟ କୌଣସି ମାଧ୍ୟମ ଦ୍ୱାରା ବ୍ୟାପିଥାଏ?
ପ୍ରଥମେ ହେଲା ଆମେ ଟିକେ ପାନିକ କରିବାର ନାହିଁ। ଇବୋଲା ଭାଇରସ ଲାଷ୍ଟ 50 ଇୟର୍ସ ହେଲା ଅଛି। ତାର 17th outbreak ହେଇସାରିଛି ଆଫ୍ରିକାରେ, around 15,000 death over a period of 50 years। ତେଣୁ ଏଟା କିଛି ନୂଆ ଜିନିଷ ନୁହେଁ, କିନ୍ତୁ ସେଥିରେ very occasionally sporadic cases UK, ଆମର ଇଣ୍ଡିଆରେ ତ କେବେ ଡିଟେକ୍ଟ ହେଇନି। ୟୁକେ, ୟୁଏସ୍ ରେ କିଛି ସ୍ପୋରାଡିକ କେସେସ୍ ଡିଟେକ୍ଟ ହେଇଛି ଯୋଉମାନେ ଆଫ୍ରିକାରୁ ଟ୍ରାଭେଲ କରିଥିଲେ। ତେଣୁ ଏଟା ତ ଆପଣ ମାନେ ଏଟା ଆମର ଏଇ ଯୋଉ ଏରୋସଲ ଟ୍ରାନ୍ସମିଶନ ନୁହେଁ। ତେଣୁ ଏୟାରରେ ଆମର ଯୋଉ ପାର୍ଟିକଲ ଏରୋସଲ ଟ୍ରାନ୍ସମିଶନ ଯେମିତି କୋଭିଡରେ ହଉଥିଲା, ଏଟା ଜମା ହବ ନାହିଁ। ଏଟା କେବଳ ବଡି ଫ୍ଲୁଇଡ ଟଚ୍ କଲେ, ଟିକେ ଆଗରୁ ଆପଣ କହୁଥିଲେ, ଆପଣ ଯଦି କିଏ ବଡି ଫ୍ଲୁଇଡ କଣ୍ଟାକ୍ଟ ଆସିଲା, ସାଲାଇଭା ହଉ କିମ୍ବା ତାର ଭୋମିଟସରେ ହଉ, ତା ଷ୍ଟୁଲରେ ହଉ କିମ୍ବା ତା ଝାଳରେ ବି ହଉ, ତେଣୁ ବଡି ଫ୍ଲୁଇଡ କଣ୍ଟାକ୍ଟରେ କିମ୍ବା ତା ବ୍ଲଡ କଣ୍ଟାକ୍ଟରେ ଯଦି କୌଣସି ପେସେଣ୍ଟର ଯିଏ ସିମ୍ପଟୋମାଟିକ, ମାନେ ଏଟା ସିମ୍ପଟମ ଥିବା ଭିତରେ ତାର ଯଦି କିଏ ବଡି ଫ୍ଲୁଇଡ କଣ୍ଟାକ୍ଟରେ ଆସିଲେ, ସେମାନଙ୍କୁ ହବାର ସମ୍ଭାବନାଟା ଅଛି। ୟାର ଗୋଟେ କନସର୍ନ, କାରଣ ୟାର ଯେହେତୁ ୟାର କିଛି ସ୍ପେସିଫିକ ଆମର ଟ୍ରିଟମେଣ୍ଟ ନାହିଁ, ୟାର କିଛି ସ୍ପେସିଫିକ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ନାହିଁ। ପର୍ଟିକୁଲାରଲି ଏଇ ଯୋଉ ଷ୍ଟ୍ରେନଟା, ଯୋଉ ବୁଣ୍ଡିବୁଗିଓ ଷ୍ଟ୍ରେନ ଯୋଉଟା ଏବେ ଆକ୍ଟିଭ ଅଛି, ଯୋଉଟା କି ମାନେ ତିନିଟା ଷ୍ଟ୍ରେନରୁ ଏଟା ହୁଏ। ତିନିଟା ଷ୍ଟ୍ରେନରୁ ଗୋଟେ ଜାଇରେ କମନ ଷ୍ଟ୍ରେନ, ସେଟା ତା ଏଗେନଷ୍ଟ ଦିଟା ଭ୍ୟାକ୍ସିନ ଆଭେଲେବଲ ଅଛି। କିନ୍ତୁ ଏଇ ଯୋଉ ବୁଣ୍ଡିବୁଗିଓ ଷ୍ଟ୍ରେନ ଏଥର ଯୋଉଟା ଆସିଛି, ରେୟାର ଷ୍ଟ୍ରେନଟା, ତା ଏଗେନଷ୍ଟ ଭ୍ୟାକ୍ସିନ ନାହିଁ। ତେଣୁ ସେଇଥିଲାଗି ଟିକେ କନସର୍ନ, କଣ ପାଇଁ ଯେହେତୁ ଭ୍ୟାକ୍ସିନ ନାହିଁ, ସ୍ପେସିଫିକ ଆମର ଟ୍ରିଟମେଣ୍ଟ କିଛି ନାହିଁ ଏବଂ ମୋର୍ଟାଲିଟି ଅପ୍ ଟୁ 50%, ଜଣକୁ ହେଲେ ଦି ଜଣଙ୍କ ଭିତରେ ଜଣଙ୍କର ଡେଥ୍ ହବ। ସେଥିଲାଗି ଟିକେ public health emergency of international concern ବୋଲି WHO କହିଛି। WHO ଏବେ ବି କହିଛି 12 ଘଣ୍ଟା ତଳେ ଯେ ଏଟା ପାଣ୍ଡେମିକ ର ହବାର ସମ୍ଭାବନା ନାହିଁ। ତେଣୁ ଆମର ପାନିକ କରିବାର ନାହିଁ। କେବଳ ଯଦି ସେ ଜାଗାରୁ କୌଣସି ପେସେଣ୍ଟ ଆସୁଛନ୍ତି, ଯେମିତି ଆପଣ ଟିକେ କହିଲେ ଯିଏ ସିମ୍ପଟୋମାଟିକ ଅଛି, ପର୍ଟିକୁଲାର ଯେମିତି ଆପଣ ଅଛି, ସେମାନଙ୍କୁ ଟିକେ ଆମକୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟିକେ ରଖିକି ତାଙ୍କ ଟିକେ ମାନେ ବେଶ ଆଇସୋଲେଟ କରିକି ଖାଲି ଦେଖିଦେବା କଥା ରୋଗଟା ଅଛି ନା ନାହିଁ। ଯଦି ରୋଗ ନାହିଁ, ସେମାନେ ନର୍ମାଲ ଲୋକ ଭଳିଆ ବିହେଭ କରିପାରିବେ।
ଆଜ୍ଞା, ସାଧାରଣ ଜ୍ୱର ଆଉ ଇବୋଲା ଭାଇରସ ଦ୍ୱାରା ଯଦି କୌଣସି ବ୍ୟକ୍ତି ସଂକ୍ରମିତ ହୋଇଥାନ୍ତି, ଯେଉଁ ଜ୍ୱର ରହିଥାଏ, ତା ଭିତରେ ତଫାତ କଣ, ଆମେ ଜାଣିବା କେମିତି?
ଇନିସିଆଲି ତ ଆପଣଙ୍କ ଯେମିତି ବଡି ପେନ୍, ଥ୍ରୋଟ ପେନ୍, ଆପଣ ଯାହା କହିଲେ ସିମ୍ପଟମ୍ସ ସେମିତି ରହିବ, ହେଲା ଝାଡା ଇଏ ପରେ। କିନ୍ତୁ ତାର 6 7th day ବେଳକୁ ତାର ଯୋଉଟା ହବ, ବ୍ଲିଡିଂ ଷ୍ଟାର୍ଟ ହବ, ମାନେ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ବ୍ଲିଡିଂ ଷ୍ଟାର୍ଟ ହେଇଯିବ। ଯେତେ ସ୍କିନରେ ବ୍ଲିଡିଂ ହେଲା, ଦାନ୍ତରେ ବ୍ଲିଡିଂ ହେଲା, ପରିସ୍ରା ରକ୍ତ ଆସିଲା, ଆଉ ସେଗୁଡାକରେ ସବୁ ମଲ୍ଟି ଅର୍ଗାନ ଫେଲିୟରକୁ ସେତେବେଳକୁ ସବୁ ଯାଆନ୍ତି, କିଡନୀ ଫେଲିୟର ହବ। ତେଣୁ ସେଇ ସବୁ ଗୁଡାକରେ ରିସ୍କ ସେତେବେଳକୁ ଯେତେବେଳେ ବ୍ଲିଡିଂ ଯଦି ହେଲା, ତେଣୁ ସେଥିରେ ଆମେ ଜାଣିଲେ ଯେ ହୁଏତ ପସିବଲି ଏଇ ଯୋଉ ମାଇନର ସିମ୍ପଟମ୍ସ ଥିଲା କି ଜ୍ୱର ଥିଲା ଆଗରୁ, ଜ୍ୱର, ଥ୍ରୋଟ ପେନ୍, ବଡି ପେନ୍, ସେଗୁଡା ସବୁ ଥିଲା, ତା ସାଙ୍ଗେ ବ୍ଲିଡିଂ ଯେତେବେଳେ 4, 5 ଦିନ 6 ଦିନ ବେଳକୁ ଏଟା ସବୁ ଷ୍ଟାର୍ଟ ହବ, ସେତେବେଳକୁ ଆପଣ ସ୍ପେସିଫିକ ଜାଣିପାରିବେ ଯେ ଏଟା ହୁଏତ ପସିବଲି ଇବୋଲା ପାଇଁ ହେଇଛି। ଏଟା ହିମୋରେଜିକ ଫିଭର କାଟେଗୋରୀରେ ଆସେ, ଯୋଉଥିରେ କି ବ୍ଲିଡିଂ ହୁଏ। ସେଟା ସ୍ପେସିଫିକ ଏବଂ ବ୍ଲିଡିଂ ହେଲା ବେଳକୁ ସେ ମଲ୍ଟିପୁଲ ଅର୍ଗାନ ଡିସଫଙ୍କସନକୁ ଯାଇକି ଡେଥ୍ ହୁଏ।
ଆଜ୍ଞା, ଯଦି କୌଣସି ବ୍ୟକ୍ତି ସେମିତି କିଛି ଅନୁଭବ କରନ୍ତି, ତୁରନ୍ତ ସେମାନେ କଣ କରିବା ଆବଶ୍ୟକ ଏବଂ ଏହାର ଇନକ୍ୟୁବେସନ ଯୋଉ ପିରିୟଡଟା ରହିଛି ତାହା କେତେ ଦିନ?
ଇନକ୍ୟୁବେସନ ପିରିୟଡଟା usually up to 21 days। ଆଉ ୟାର ଗୋଟେ ବଡ ପିକୁଲିଆର ଆପଣ ଜାଣିଥିବେ, କୋଭିଡ ବେଳେ ଆମେ ଯୋଉ ଇନକ୍ୟୁବେସନ ପିରିୟଡରେ ବି ଆମେ ଭାଇରସଟା ଟ୍ରାନ୍ସମିଟ କରୁଥିଲେ। ମାନେ ମତେ ରୋଗ ହେଇନି କିନ୍ତୁ ମୁଁ ଭାଇରସଟା ଟ୍ରାନ୍ସମିଟ। ଏଥିରେ ଇନକ୍ୟୁବେସନ ପିରିୟଡରେ ରୋଗଟା ସ୍ପ୍ରେଡ ହବାର ସମ୍ଭାବନା ଜିରୋ। ଇନକ୍ୟୁବେସନ ପିରିୟଡ ପରେ ଯେତେବେଳେ ସିମ୍ପଟମ୍ସ ଆରମ୍ଭ, ସେତେବେଳଠୁ ପେସେଣ୍ଟର ଆପଣ ଯୋଉ ଭାଇରସଟା ସେଡିଂ ହୁଏ different body fluid including blood, ତା କଣ୍ଟାକ୍ଟରେ ଆସିଲେ ହବ। ଇନକ୍ୟୁବେସନ ପିରିୟଡ ଭିତରେ ଭାଇରସଟା ସ୍ପ୍ରେଡ କରିବ ନାହିଁ। ତେଣୁ ସେଇଟା ଗୋଟେ ୟାର ଇଏରେ ଯେହେତୁ କେବଳ ତା ସାଙ୍ଗରେ ଯିଏ କଣ୍ଟାକ୍ଟରେ, ବଡି ଫ୍ଲୁଇଡ କଣ୍ଟାକ୍ଟରେ ଯିଏ ଆସିଛନ୍ତି, ସେମାନଙ୍କୁ ହିଁ ଯଦି କିଛି ସେମିତି ସିମ୍ପଟମ୍ସ ହେଲା, ଯାହାର କିଛି ହେଲା, ତାହେଲେ ସେମାନଙ୍କର ଯିଏ ଲୋକାଲ କଣ୍ଟାକ୍ଟରେ ଆସିବ, ବଡି ଫ୍ଲୁଇଡ କଣ୍ଟାକ୍ଟରେ, ସେମାନଙ୍କୁ ଟିକେ ଆଇସୋଲେଟ କରି ସେମାନଙ୍କୁ ସ୍କ୍ରିନ୍ କରିବା ଭଲ। ଏଟା ଲୋକାଲାଇଜ ହେଇକି ରହିବ, ବଡ ଧରଣର ଆଉଟବ୍ରେକ୍ ତ ହବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯଦିଓ ଭାରତରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ଠାରେ ଇବୋଲା ଭାଇରସ ଲକ୍ଷଣ ଚିହ୍ନଟ ହୋଇନାହିଁ, କିନ୍ତୁ ଆମ ହସ୍ପିଟାଲ ଗୁଡ଼ିକ କେତେ ପ୍ରସ୍ତୁତ ବର୍ତ୍ତମାନ ପକ୍ଷରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯଦି କୌଣସି ବ୍ୟକ୍ତିଙ୍କ ଠାରେ ଇଏ ଲକ୍ଷଣ ଚିହ୍ନଟ କରାଯାଏ, ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା ସବୁ କଣ କରାଯାଇଛି ବା ଆଇସୋଲେସନ ସେଣ୍ଟର କିଛି କରାଯାଇଛି କି ସେମାନଙ୍କୁ ସେଠାରେ ରଖିବା ପାଇଁ?
ଆପଣ ହସ୍ପିଟାଲ, ସବୁ ହସ୍ପିଟାଲ, ବଡ ହସ୍ପିଟାଲ ଗୋଟେ ଆଇସୋଲେସନ ପେସେଣ୍ଟ ମାନଙ୍କ ପାଇଁ ଥାଏ, ତାଙ୍କୁ ସେଇଠି ରଖିହବ। ସ୍ପେସିଫିକ ୟା ପାଇଁ ଯେହେତୁ କିଛି ଟ୍ରିଟମେଣ୍ଟ ନାହିଁ, ଇନିସିଆଲ ଆମକୁ ଟିକେ ଫ୍ଲୁଇଡ ବାଲାନ୍ସ ମେଣ୍ଟେନ କରିବାକୁ ପଡେ। ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଇନିସିଆଲ ପିରିୟଡରେ ଆସିଗଲେ, ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଯଦି ଆମେ ରଖି, ଯଦି ଭାଇଟାଲ୍ସ, ଏତେ ବେଶୀ ଡିହାଇଡ୍ରେସନ ଗୋଟେ ବଡ ପାର୍ଟ ପ୍ଲେ କରେ। ତେଣୁ ଯଦି ଆମେ ଆଡିକୁଏଟ ଫ୍ଲୁଇଡ ଦେଇଛେ, ତାଙ୍କୁ ମେଣ୍ଟେନ କରିଛେ, ବଡିର ଇଲେକ୍ଟ୍ରୋଲାଇଟ ବାଲାନ୍ସ ମେଣ୍ଟେନ କରିଛେ, ତାଙ୍କ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦେଇ ତାଙ୍କର ଅବଜରଭେସନ ଭଲରେ ରଖିଛେ, ତାହେଲେ ସେଥିରେ କେସ୍ ଫାଟାଲିଟି ବି କମ ରହିବ। କେବଳ ଯୋଉମାନେ ଲେଟ୍ ଅଛନ୍ତି, ସେମାନଙ୍କ ଟିକେ କେସ୍ ଫାଟାଲିଟି ଅଧିକା। ତେଣୁ ଆମର ଅଛି, ଆମେ ପ୍ରିପେୟାର୍ଡ ଅଛୁ। ଆମ ସବୁ ହସ୍ପିଟାଲ ପ୍ରାୟ ଆଇସୋଲେସନ ବେଡ୍ ଆଭେଲେବୁଲ ଅଛି। ତେଣୁ ସେମିତି କିଛି ହେଲା ଆଇସୋଲେସନ ବେଡ୍ ରହିହବ। କିନ୍ତୁ ଏଥିରେ ଆମର ଗୋଟେ ମନେ ରଖନ୍ତୁ, ପାନିକ କରିବାର ଜମା ନାହିଁ। 17 outbreak over 50 years, ସେଥିରେ ଆମେ ସଫର କରିନେ, ଏବେ ବି ସଫର କରିବା ପାଇଁ। ଯଦି ବି କିଛି ଆଇସୋଲେଟେଡ କେସେସ୍ ଆସିଲା, ଗଭର୍ଣ୍ଣମେଣ୍ଟ କେବଳ ଆଡଭାଇଜରୀ ଜାରି କରିଛି, ସୋ that isolated cases ଆସିଲେ ବି ଆମେ ଯେମିତି ତାକୁ ମୂଳରୁ ରଖିଦେଇ ପାରିବା, ସୋ that ଆମର ଯେମିତି ଲୋକାଲ କେସେସ୍ କିଛି
ଆଜ୍ଞା, ନିହାତି ଭାବରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ନିକଟରେ ଭାରତରେ ଇବୋଲା ଭାଇରସ ଜନିତ ଲକ୍ଷଣ ଦେଖାଯାଇ ନାହିଁ, କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ପକ୍ଷରୁ ବର୍ତ୍ତମାନ ଇଏ ଆଡଭାଇଜରୀ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ଗାଡି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।